ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Santosh Sahu job ଅପଡ଼େଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ବର୍ତ୍ତମାନ ଏକ ନିଯୁକ୍ତି ଆସିଛି। ଏ ଯେଉଁ ନିଯୁକ୍ତିଟି ଆପଣଙ୍କର ରହିଛି, ଏ ନିଯୁକ୍ତି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଏ ନିଯୁକ୍ତି ପାଇଁ ଆପଣଙ୍କର ମନ୍ଥଲି ସାଲେରୀ ଆପଣଙ୍କର ଯେଉଁ ରଖାଯାଇଛି 45,000, ଆପଣଙ୍କର ମନ୍ଥଲି ସାଲେରୀ ଆପଣମାନେ ଏଥିରେ ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କର ପୋଷ୍ଟ ଏଥିରେ କେତେ କ'ଣ ରହିଛି, ଇଲିଜିବିଲିଟି ଆପଣଙ୍କର କ'ଣ ରହିବ, ସାଲେରୀ ଆପଣମାନଙ୍କୁ କେତେ କ'ଣ ଦିଆଯିବ, ମୁଁ ତାହା ବି ଆପଣଙ୍କୁ ଅଫିସିଆଲ୍ PDFରେ ଦେଖାଇଦେବି। ଆପ୍ଲାଇ ଆପଣମାନେ କେମିତି କ'ଣ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଫ୍ରେଣ୍ଡସ୍, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ ଜଣାଇଦେବି। ତାର PDFକୁ ବି ମଧ୍ୟ ମୁଁ ଆପଣଙ୍କୁ ପୁରା ଦେଖେଇକି ଆପଣଙ୍କ ସହିତ ଡିସ୍କସନ୍ ମଧ୍ୟ କରାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି ନକରି ଡାଇରେକ୍ଟ ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ ଅଫିସିଆଲ୍ PDFଟି ବର୍ତ୍ତମାନ ଆସିଛି, ତା ଉପରକୁ ବର୍ତ୍ତମାନ ଆମେ ଯାଇ ସେଇଠି ଆପଣଙ୍କୁ ସବୁକିଛି ଡିସ୍କସନ୍ ଆପଣଙ୍କ ସହିତ କରିକି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଏ PDFଟିକୁ ଦେଖିଦିଅନ୍ତୁ। ଏ PDFଟି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଆପଣଙ୍କର ରହିଛି ଏ ନିଯୁକ୍ତି। ଏ ଯେଉଁ ନିଯୁକ୍ତିର ଡେଟ୍ ଆପଣଙ୍କର ଦେଖିଦିଅନ୍ତୁ, 13/9/2023ରେ ବର୍ତ୍ତମାନ ନୋଟିଫିକେସନ୍ଟି କରାଯାଇଛି। ଏ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ଆସିଛି, ଏ ନିଯୁକ୍ତି ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିଦେବି। ଏ ନିଯୁକ୍ତି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ଚୟନ କରାଯିବ। ଏଥିରେ ଆପଣଙ୍କର ଯେଉଁ ନିଯୁକ୍ତିଟି ରହିବ, ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ନିଯୁକ୍ତି ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ପୋଷ୍ଟ, ସବୁକିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଦେଖନ୍ତୁ ତାର ପୋଷ୍ଟ ଡିଟେଲ୍ସ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ। ଏଥିରେ ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 16ଟି ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କର ରହିଛି, ଯାହା ଆପଣମାନେ ଦେଖିପାରୁଥିବେ। କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କେତେ କେତେ ପୋଷ୍ଟ ରହିଛି। ବଟାନୀ ପାଇଁ ଦୁଇଟା ପୋଷ୍ଟ ରହିଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ, କମର୍ସ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ, ଇଂଲିଶ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ, ଆପଣଙ୍କର ଲାଇଫ୍ ସାଇନ୍ସ ଆଉ ଇନଫର୍ମେସନ୍ ସାଇନ୍ସ ପାଇଁ ଆପଣଙ୍କର ଗୋଟାଏ ପୋଷ୍ଟ, ସେଥିରେ ଆପଣଙ୍କର LLMରେ ଆପଣଙ୍କର ଗୋଟାଏ ପୋଷ୍ଟ, ମ୍ୟାଥମେଟିକ୍ସରେ ଆପଣଙ୍କର ଦୁଇଟା ପୋଷ୍ଟ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଆପଣଙ୍କର ଦୁଇଟା ପୋଷ୍ଟ, ଆପଣଙ୍କର ସାଇକୋଲୋଜିରେ ବର୍ତ୍ତମାନ ଆପଣଙ୍କର ଦୁଇଟା ପୋଷ୍ଟ ବର୍ତ୍ତମାନ ରହିଛି। ଟୋଟାଲ୍ ଆପଣଙ୍କର 16ଟି ଭ୍ୟାକେନ୍ସି ଆପଣମାନେ ଏ ଫର୍ମରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଏଥିରେ ଆବେଦନ କେମିତି କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ ଜଣାଇଦେବି। ବର୍ତ୍ତମାନ ଦେଖିଦିଅନ୍ତୁ, ୟା ଦେହରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଏଠି ଲେଖାଯାଇଛି, "The candidate should have completed master degree in the concerned subject." ଏଇ ଯେଉଁ ସବଜେକ୍ଟ ଆପଣଙ୍କର ଦେଇଛି, ଏଇ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ମିନିମମ୍ ଆପଣଙ୍କର 55% ଆପଣଙ୍କର ଥିବା ଦରକାର। ବିସାଇଡ୍ସ ଇନ୍ ଆପଣଙ୍କର compliance with the UGC standard, he must have completed PhD or qualified NET. ବର୍ତ୍ତମାନ ଆପଣଙ୍କର ଏଠି କହିଛି qualified in NET for assistant professorship in concerned subject. ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ବର୍ତ୍ତମାନ ରହିଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଏସବୁ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଫର୍ମରେ ଆବେଦନ କରନ୍ତୁ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ ଆପଣଙ୍କର ରହିଛି, ଆପଣମାନେ ତାକୁ ଭଲ ଭାବରେ ଦେଖିଦିଅନ୍ତୁ। ଏଠି ଆପଣଙ୍କର ମୁଁ କହିଦେଉଛି, ଯେଉଁ ଆପଣଙ୍କର date and timing of reporting, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର କେବେ ଏକ୍ଜାମ୍ ହେବ, ୱାକିଂ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଦେଇଦେଇଛି। 21/9/2023 ଆପଣଙ୍କର 10ଟା AMରେ ବର୍ତ୍ତମାନ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ। କେଉଁଠି ନା PG council ହଲ୍ରେ ଆପଣଙ୍କୁ ପହଞ୍ଚିକି ୱାକିଂ ଇଣ୍ଟରଭ୍ୟୁ ଯୋଗ ଦେବାକୁ ପଡ଼ିବ। ଆପଣଙ୍କର ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ମିଳିବ, ତାର ଅଫିସିଆଲ୍ ୱେବସାଇଟ୍ରେ, ଉତ୍କଳ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେଠୁ ଆପଣମାନେ ତାର ହାର୍ଡ଼ କପିକୁ ବାହାରି କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖିଦିଅନ୍ତୁ, ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର total original certificate xerox copy, ଆପଣଙ୍କର passport size photograph one set, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଏକ୍ସପିରିଏନ୍ସ, ଯଦି ଆପଣମାନେ କେଉଁଠି ଆଗରୁ ପଢ଼ଉଥିଲେ ତାର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଥିବ, ସବୁକିଛି ନେଇ ଆପଣଙ୍କୁ ଏଇ ଡେଟ୍ରେ ପହଞ୍ଚିବାକୁ ପଡ଼ିବ। ତାର PG council ହଲ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଏ ନିଯୁକ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଟେମ୍ପୋରାରୀ ବେସିସ୍ରେ ରହିବ। ଏଠି ଆପଣଙ୍କର ରହିଛି ସାଲେରୀ, ଆପଣମାନେ 45,000 ଟଙ୍କା ପର୍ ମନ୍ଥ ଆପଣମାନେ ସାଲେରୀ ପାଇବେ। ଆପଣଙ୍କର ଦେଖିଦିଅନ୍ତୁ, 1.5 hour duration, ଆପଣଙ୍କର ଦେଢ଼ ଘଣ୍ଟା, ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କର 1500 ରହିବ। ବର୍ତ୍ତମାନ ଏଠି ଆପଣ ଡିଟେଲ୍ସ ଦେଇଦେଇଛି, ଆପଣମାନେ ତାକୁ ଦେଖିଦିଅନ୍ତୁ। ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ବି ମଧ୍ୟ ଦେଇଛି। ଏଠି ଯେଉଁ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ ଆପଣଙ୍କର ଗୋଟାଏ ବର୍ଷ ପାଇଁ ରହିବ, till regular appointment against the post, whichever the earlier engagement may be renew depending your basic performance of the candidate. ଆପଣଙ୍କର ନିଜ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଯଦି ତାଙ୍କର ପରଫର୍ମାନ୍ସ ଆପଣଙ୍କର ତାଙ୍କୁ ଭଲ ଲାଗିବ, ତାହେଲେ ତାକୁ ମଧ୍ୟ ରିନ୍ୟୁ କରିବେ, ନହେଲେ ତାଙ୍କର ରେଗୁଲାର ସିଟ୍ ଫିଲ୍ଅପ୍ ହେଲା ପରେ ଆପଣଙ୍କୁ ମଧ୍ୟ କାଢ଼ି ବି ମଧ୍ୟ ଦେଇପାରନ୍ତି। ସେଟା ତାଙ୍କର।
ଡିପାର୍ଟମେଣ୍ଟ ଉପରେ ସବୁକିଛି ଡିପେଣ୍ଡ କରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ତ ସମସ୍ତ ଇନଫର୍ମେସନ୍ ଦେଇଦେଇଛି। ଯଦି ଆଉ କିଛି ଇନଫର୍ମେସନ୍ ରହିଛି, ପିଡିଏଫ୍କୁ ମୁଁ ମଧ୍ୟ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାକୁ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏ ଫର୍ମରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।